ଆଜି ବିବେକ ସୁନୟନାକୁ କୁଣ୍ଢାଉଥିବାର ଦେଖି ସୁଗନ୍ଧା ଜଳିପୋଡ଼ି ଛାରଖାର ହେଇଯାଇଛନ୍ତି ଆଉ ମନ ଭିତରେ ଆଣୁଛନ୍ତି ଖତରନାକ ସାଂଘାତିକ ପ୍ଲାନ୍ ସୁନୟନାକୁ ମାରିଦେବା ପାଇଁକି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଗୁଡ଼ିଆର ଜନ୍ମଦିନ ପାଇଁକି ଆଉ ବହୁତ ସୁନ୍ଦର କେକ୍ ତିଆରି କରିକି ସୁନୟନା ଆଣିକି ଆସିଛନ୍ତି ଆଉ ଘର ଲୋକଙ୍କୁ ଡାକୁଛନ୍ତି, ଆସ ଆସ, ଜଲ୍ଦି ଜଲ୍ଦି ଆସ, କେକ୍ କାଟିବା ଟାଇମ୍ ହେଇଗଲା। ତ ସମସ୍ତେ ହେଲେ ଡାକୁଛନ୍ତି। କେକ୍ଟି ବଢ଼ିଆ ସୁନ୍ଦର ଭାବେ ସଜାଡ଼ିଛନ୍ତି। ଗୁଡ଼ିଆ ବି ଲେଖିଛନ୍ତି 5 ବର୍ଷ ପୂର୍ତ୍ତି ହେଇଛି, ତାକୁ ବି କହିଛନ୍ତି। ତ କିଛି ସମୟ ଭିତରେ ସମସ୍ତେ ଠିଆ ହେବା ସମୟରେ କେକ୍ ଆରମ୍ଭ ହେଉଛି କଟା। ତାପରେ ଭାନୁ ବାବୁ ପ୍ରଥମ କେକ୍ ଖୁଆଇଲା ପରେ ବୁଲବୁଲ ଦେବୀ ପାଖକୁ ଯେତେବେଳେ କେକ୍ ଖାଇବାକୁ ଯାଉଛନ୍ତି, ସିଏ ମନା କରୁଛନ୍ତି। ବିବେକ କହୁଛନ୍ତି, ମମି, ଆଜି ମୋ ଝିଅର ବାର୍ଥଡେ, ଆଜି ଭଳି ଦିନରେ। ତାପରେ ବୁଲବୁଲ ଦେବୀ କହୁଛନ୍ତି, ବିବେକ, ତୁ ଏତେ ସବୁ ଡ୍ରାମା କଲୁ, ମୁଁ କିଛି କହିଲି କି? କିଛି ନାହିଁ ନା? ତ ତୁ ବି ମୋତେ କିଛି କହନି, ଆଉ ଯଦି କିଛି କହିବୁ ତାର ପରିଣାମ ସାରା ପରିବାର ଭୋଗିବ। ମୁଁ ବର୍ତ୍ତମାନ ପୁରା ଲାଭା ଭଳିଆ ଗରମ ହେଇକି ଅଛି। ତାପରେ ସାଙ୍ଗେ ସାଙ୍ଗେ ସୁଗନ୍ଧା କହୁଛନ୍ତି, ଆପଣମାନଙ୍କ ପାଇଁ ମୁଁ କେକ୍ କାଟିକି ଆଣୁଛି, ସମସ୍ତେ ପାର୍ଟି ଏନ୍ଜୟ କରନ୍ତୁ। ତାପରେ ଖତରନାକ ପ୍ଲାନ୍ ପାଇଁ ଯାଉଛନ୍ତି। ତାପରେ ଯେତେବେଳେ କେକ୍ କାଟିବା ଆରମ୍ଭ ହେଇଯାଇଛି, ତ କିଛି ସମୟ ମଧ୍ୟରେ ଗୁଡ଼ିଆ ମମି ବାପାଙ୍କୁ ନେଇକି ରୁମ୍ର ମଝିକି ଯାଉଛନ୍ତି। ଆଉ ଯିବା ସମୟରେ ସୁନୟନା କହୁଛନ୍ତି ଆଉ ଯେ ମୋତେ ତୁମର ଟିକେ ଦିଅ, ତୁମର ସେଲ୍ଫି ଉଠେଇବି ଗୋଟେ, ତୁମ ମୋବାଇଲଟା ଦିଅ ନା, ପ୍ଲିଜ୍ ଦିଅ। ତାପରେ ସେ ସେଲ୍ଫି ଉଠାଉଛନ୍ତି। ଆଉ ଏହି ସମୟରେ ବବଲୁ ସେଇଠି ପାର୍ଟି ଏନ୍ଜୟ କରୁଥିବା ସମୟରେ ଆଉ ସାଙ୍ଗେ ସାଙ୍ଗେ ଖାସ ଆରମ୍ଭ ହେଉଛି ତାଙ୍କର। ତ ସେତେବେଳେ ବୁଲବୁଲ ଦେବୀ କହୁଛନ୍ତି, ମୋ ନାତିର କ'ଣ ହେଲା ଲୋ, ମୋ ନାତିର କ'ଣ ହେଲା ଲୋ? ସେଠୁ ପାଣି ଟିକେ ଦେଉଛନ୍ତି ପିଇବା ପାଇଁକି। ତ ପାଣି ଗ୍ଲାସ୍ ଯେତେବେଳେ ଧରିକି ପିଇବା ଆରମ୍ଭ କରିଛନ୍ତି, ତ ନିହାତି ଭାବରେ ଜାଣିଛନ୍ତି ତ ସୁଗନ୍ଧାର ରୂପ ସବୁତକ। ତ ସାଙ୍ଗେ ସାଙ୍ଗେ ସେ କହୁଛନ୍ତି ଯେ ଏ ଚିପକଲି ମୋ ବାପା ପାଖରେ ସବୁବେଳେ ବୁଲି ବୁଲି ରହୁଛି, ରହ, ତୋତେ ମଜା ଚଖଉଛି ଆଜି, ରହ, ତୋର ଦିନେକୁ ମୋର ଦିନେ। ମୁଁ ଯଦି ପ୍ରକୃତରେ ସୁଗନ୍ଧାର ପୁଅ ହୋଇଥିବି, ତାହେଲେ ମୁଁ ଆଜି ତୋତେ ଭଲ କି ମଜା ଚଖେଇବି ଆଉ ତୋ ଜୀବନରେ କେବେ ହେଲେ ଭୁଲି ପାରିବୁନୁ ମୋତେ। ତାପରେ ସେ ପାଣି ଗ୍ଲାସ୍ଟାକୁ ନେଇକି ଆସିଛନ୍ତି। ଆଉ ଯେତେବେଳେ ନେଇକି ଆସିଛନ୍ତି, ତ ଯେତେବେଳେ ବବଲୁ ପାଖାପାଖି ପହଞ୍ଚିଗଲା ଗୁଡ଼ିଆର, ତ ସାଙ୍ଗେ ସାଙ୍ଗେ ତା ଦେହରେ ମାଡ଼ କରିକି ଆଉ ମୋବାଇଲଟା ପକାଇଦେଲା ଏବଂ ତାପରେ ସେ ଗ୍ଲାସ୍, ପାଣି ଗ୍ଲାସ୍ଟା ତଳେ ପକାଇଦେଲା। ବୁଲବୁଲ ଦେବୀ ଏହା ଦେଖି ରାଗି ଯାଉଛନ୍ତି। ଆଉ ଯେତେବେଳେ ପାଣି ଗ୍ଲାସ୍ଟା ପଡ଼ିଗଲା, ମୋବାଇଲ ଉପରେ ଜାଣିକି ବି ପାଣି ପକାଇଦେଲେ। ବିବେକ କହୁଛନ୍ତି, ବବଲୁ, କ'ଣ କଲୁ ଇଏ, ଦେଖିବୁ ନା? ରାଗିଗଲେ ଯେତେବେଳେ ବବଲୁ କହୁଛି, ସରି ବାପା, ଭୁଲରେ ମୋ ପାଦଟା ସ୍ଲିପ୍ ହେଇଗଲା, ମୁଁ ଜାଣିକି ପଡ଼ିନି। ତ ବୁଲବୁଲ ଦେବୀ କହୁଛନ୍ତି, ଦେଖ ଦେଖ ଦେଖ, ମହାରାଣୀ ମୋ ପୁଅର ଫୋନ୍ ନଷ୍ଟ କରିଦେଲା। ଏ ଗୁଡ଼ିଆ ମହାଦୁଷ୍ଟ ଝିଅ, କେବେ ଆଉ ସୁଧୁରିବନି। ଗୁଡ଼ିଆ କହୁଛନ୍ତି, ମୁଁ ପକେଇନି, ସେ ବବଲୁ ଆସିକି ଧକ୍କା ଦେଇଥିଲା, ସେଥିପାଇଁ ମୋ ହାତରୁ ମୋବାଇଲଟା ପଡ଼ିଗଲା। ସତରେ ମୁଁ ଜମା ହେଲେ ବି ପକେଇନି, ଜମା ହେଲେ ବି ପକେଇନି। ବୁଲବୁଲ କହୁଛନ୍ତି, ଚୁପ୍ କର, ତୋ ମୁହଁରୁ ଆଉ ଗୋଟେ ଶବ୍ଦ ଯେମିତି ନ ବାହାରେ। ତମେ ମା ଝିଅ କେବଳ ମୋ ପୁଅ ବବଲୁକୁ ଦୋଷ ଦେବା ଜାଣିଛ ନାଇଁ? ସତେ କି ଯେମିତି ତମେ ମା ଝିଅ ପୁରା ସତୀ ଆଉ ତେଣିକି ତମ ଭିତରେ ସବୁତକ ଅଳିଆ ପଶିକି ଥାଉ, କିନ୍ତୁ ଦେଖିଲା ଆସି ମୋ ବବଲୁ ମୋ ସୁଗନ୍ଧା ଉପରେ ସବୁବେଳେ ଅଳିଆ ଦେବ ନୁହଁ? ଦେଖିବା ଆଉ କେମିତି ତମେ ଆଉ ଦିନେ ଅସୁବିଧା କର ମୋ ବବଲୁ ପ୍ରତି। ବିବେକ କହୁଛନ୍ତି, ମମି, ଏଥିରେ ଗୁଡ଼ିଆର କିଛି ଦୋଷ ନାହିଁ, ମୁଁ ନିଜେ ଦେଖିଛି ବବଲୁ ଆସି ଆଗ ଧକ୍କା ଦେଲା। ମମି, ତମେ କାହିଁ ବବଲୁର ସାଇଡ଼୍ ନେଉଛ? ବୁଲବୁଲ କହୁଛନ୍ତି, ବାସ୍ ବିବେକ, ତୁ ତୋ ଝିଅ ମୋହରେ ଅନ୍ଧ ହେଇଯାଇଛୁ, ତୋ ଝିଅକୁ ତୋ ପୁଅକୁ ତୁ ଭୁଲିଗଲୁଣୁ। ୟା ପରେ ତୋତେ ମୁଁ କିନ୍ତୁ ଏତିକି କହିବି, ଦ୍ୱିତୀୟ ଥର ଯେମିତି ବିଡ଼ମ୍ବନା ନ ହୁଏ ବବଲୁ ପ୍ରତି। ଭାନୁ ବାବୁ କହୁଛନ୍ତି, ବାସ୍ ବୁଲବୁଲ ଦେବୀ, ତମେ ଅଯଥାରେ କଥା ବଢ଼ାଉଛ କେବଳ। ତା ଛଡ଼ା ବବଲୁ ଅଲଗା ଜାଗାରେ ପାଣି ଦିଆହେଇଥିଲା, ସେଠି ସେ ପାଣି ପିଉଥିଲା, ଆଉ ସେଠାରୁ ଛାଡ଼ି ଆସିକି ସେ କ'ଣ ପାଇଁ ଏଠିକି ଆସିଲା ମୋତେ କୁହ ତ? ବୁଲବୁଲ ଦେବୀ କହୁଛନ୍ତି, ବାସ୍, ତମେ କିଛି କୁହନି ମୋତେ। ତାପରେ ସାଙ୍ଗେ ସାଙ୍ଗେ ଭାନୁ କହୁଛନ୍ତି, ତମେ ବି ବହୁତ ପାଟି କରୁଛ ହେଲା। ଦେଖ, ମୋବାଇଲ ପଡ଼ିଗଲା ତ ପଡ଼ିଗଲା, କ'ଣ ହେଲା ସେଠୁ? ବବଲୁର ତ ଭୁଲ ଅଛି ନା? ତାପରେ ଛନ୍ଦିତା କହୁଛନ୍ତି, ଭାଇ ଏକଦମ ଠିକ୍ କଥା କହିଛନ୍ତି, ସବୁବେଳେ ଗୁଡ଼ିଆକୁ ଦୋଷ ଦେଲେ ହେବନି, ବବଲୁର ତ ଭୁଲ ହେଇଛି ନା। ତାପରେ ବୁଲବୁଲ କହୁଛନ୍ତି, ମୁଁ ଭଲରେ କହୁଛି, ତୁ ଚୁପ୍ କର ଛନ୍ଦିତା। ତାପରେ ପ୍ରିୟା କହୁଛନ୍ତି, ମମି, ମାଆଙ୍କୁ ଚୁପ୍ କରିଦେଲେ ସମସ୍ୟାର ସମାଧାନ ହେଇଯିବନି। ଆପଣଙ୍କର ପାଇଁ ବବଲୁର ମୁହଁ ଦିନକୁ ଦିନ ବଢ଼ିଯାଉଛି। ଏମିତି ନ ହଉ, କେଉଁଦିନ ବବଲୁ କିଛି ବଡ଼ ସମସ୍ୟା ତିଆରି କରିନଦେଉ ହେଲା। ତାପରେ ବୁଲବୁଲ କହୁଛନ୍ତି, କେବଳ ମୋର ଭୁଲ ଦେଖାଯିବ ସମସ୍ତଙ୍କୁ ନାହିଁ? ଏତେ ଛୋଟ ଛୁଆ ମୋବାଇଲ କ'ଣ ପାଇଁ ଧରୁଥିଲା? ଯଦି ଏତେ ଇଚ୍ଛା ଫଟୋ ଉଠେଇବାକୁ, ତାହେଲେ କେଉଁ ଷ୍ଟୁଡ଼ିଓକୁ ଯାଉନି? ଆଉ ମୋ ପୁଅର ନୂଆ ଫୋନ୍ ଯେମିତି ହେଲେ ଦେବ। ତୁମେ ନଷ୍ଟ କରୁଛ ମାନେ ଆଣିକି ଯେଉଁଠୁ ହଉ, ଚୋରି ହଉ, ଯାହା ହଉ, ଡକାୟତି କର, ମୋ ମୋବାଇଲ ଆଣିକି ଦେବ। ସୁନୈନା କହୁଛନ୍ତି, ଫୋନ୍ ଓଦା ହେଇଯାଇଛି, ସେଥିପାଇଁ ଚାଲୁନି। ମୁଁ ଗୋଟେ କାମ କରୁଛି, ଏ ଫୋନ୍କୁ ମୁଁ ଚାଉଳ ଡ୍ରମ୍ରେ ନେଇକି ଭିତରେ ଶୁଖେଇ ଦେଉଛି, ଭିତରେ ପୋତି ଦେଉଛି, ସେ ଶୁଖିଯିବ।
ଯେତେବେଳେ ସେ ଚାଉଳ ଡ୍ରମ୍କୁ କିଚେନ୍କୁ ଯାଉଛନ୍ତି ଆଣିବା ପାଇଁ, ସୁଗନ୍ଧା ତାଙ୍କୁ ଅଟକାଉଛନ୍ତି ଆଉ କହୁଛନ୍ତି, ଟିକେ ରୁହ, ଟିକେ ରୁହ, ମୁଁ ତୁମ ପାଇଁ କେକ୍ ଆଣିକି ଆସିଥିଲି, ନିଅ କେକ୍ ଟିକେ ଖାଇଦିଅ। ସୁନୟନା କହୁଛନ୍ତି, ଗୋଟେ ମିନିଟ୍, ମୁଁ କିଚେନ୍ରୁ ଆସୁଛି, ଟିକେ ବଡ଼ କାମ ହେଇଛି, ମୋବାଇଲଟା ଏମିତି ପଡ଼ିଯାଇଛି, ତାକୁ ମୁଁ ଶୁଖେଇ ଦେଇକି ଆସୁଛି, ଆଉ ପ୍ଲିଜ୍ ତୁମେ ଆସ, ମୁଁ ସାଙ୍ଗେ ସାଙ୍ଗେ ଏଇଟା ପୋତି ଦେଇକି ଆସିଲି, ଏଠୁ ଖାଇବା। ସୁଗନ୍ଧା କହୁଛନ୍ତି, ହେ ଭଗବାନ, ମୁଁ ତ କିଚେନ୍ରେ ପଏଜନ୍ ବୋତଲ ଛାଡ଼ି ଦେଇ ଆସିଛି। ଯେଉଁ କେକ୍ରେ ମୁଁ ପଏଜନ୍ ଦେଇଥିଲି, ସେ ପଏଜନ୍ ବୋତଲଟା ତ ସେଇଠି ରହିଯାଇଛି। ଯଦି ସୁନୟନା ଦେଖିଦେଲେ ତାହେଲେ ମୋର ତ ସବୁ ଭାଣ୍ଡା ଫୁଟିଯିବ। ଆଜି ମୋତେ ଘର ଲୋକ ଧରିଦେବେ, ଆଜି ମୋତେ ବାସନ୍ଦ କରିଦେବେ, କ'ଣ ହେବ? ସେଠୁ ଦୌଡ଼ିକି ସୁଗନ୍ଧା ଘର ଭିତରକୁ ଯାଇଛନ୍ତି।
କ'ଣ ଲାଗୁଛି ସାଙ୍ଗମାନେ, କ'ଣ ଆଜି ପ୍ରକୃତରେ ସୁଗନ୍ଧା ବିଷ ଦେଇଦେବେ ସୁନୟନାକୁ ନା ସୁନୟନା ଧରିଦେବେ ତାଙ୍କୁ? ଆଜି ରାତିର ଭିଡ଼ିଓଟି ଦେଖି ବଢ଼ିଆ ଲାଗିବ। ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।